ମୋ ପରିଚୟ ହେଉଛି ରାଜାଉଲ୍ଲା ଖାନ, ପୁରୁଣା ବଜାରବାସୀ। ସେଟା ବିଜେଡ଼ିର ଅହଙ୍କାର ପାଇଁ ସେ ଜିତିଲେ। ଆଉ ଏଠି ଯେଉଁ ଭଳିଆ ସଞ୍ଜୀବ ମଲ୍ଲିକ ପୁରୁଣା ବଜାରବାସୀଙ୍କୁ ଧୋକା ଦେଲେ, ସେଇଭଳିଆ ସେଠି ଧାମନଗରବାସୀ ତାଙ୍କୁ ଧୋକା ଦେଲେ। ଆଉ ପୁରୁଣା ବଜାରରେ ସବୁବେଳେ ସେ ଅଣଦେଖା କରିଲେ, ରାସ୍ତା ମରାମତି କରିଲେନି। ବହୁତ ଲୋକ ଡେଲିଭରି ବି ରାସ୍ତାରେ ହେଇଯାଉଛି ବହୁତ ଲୋକଙ୍କର। ଆଉ ସେ ଯେଉଁ ଭଳିଆ ଏଠି ଧୋକା କରିକି ଯାଇଛନ୍ତି, କହିଲେ କି ମୁଁ ସ୍ମାର୍ଟ ସିଟି କରିବି, ଏଟା ସ୍ମାର୍ଟ ସିଟି ନୁହେଁ, ବ୍ୟାଡ୍ ସିଟି କରିକି ପଳେଇଛନ୍ତି। ସେଇଥିପାଇଁ ଧାମନଗରବାସୀ ତାଙ୍କୁ ପରିଚୟ ଦେଖେଇ ଦେଲେ କି ଆମେ ଏକଜୁଟ ଅଛୁ। ଆଉ ଏଠି ସ୍ୱାଧୀନ ଯେମିତିଆ ଜିତିଲା, ସେଠି ସ୍ୱାଧୀନ ତାଙ୍କୁ ହରେଇଲା, ତାଙ୍କର ଅହଙ୍କାରକୁ ବର୍ବାଦ କରିଦେଲା। ମୋ ପରିଚୟ ହେଉଛି ରାଜାଉଲ୍ଲା ଖାନ, ପୁରୁଣା ବଜାରବାସୀ। ସେଟା ବିଜେଡ଼ିର ଅହଙ୍କାର ପାଇଁ ସେ ଜିତିଲେ। ଆଉ ଏଠି ଯେଉଁ ଭଳିଆ ସଞ୍ଜୀବ ମଲ୍ଲିକ ପୁରୁଣା ବଜାରବାସୀଙ୍କୁ ଧୋକା ଦେଲେ, ସେଇଭଳିଆ ସେଠି ଧାମନଗରବାସୀ ତାଙ୍କୁ ଧୋକା ଦେଲେ। ଆଉ ପୁରୁଣା ବଜାରରେ ସବୁବେଳେ ସେ ଅଣଦେଖା କରିଲେ, ରାସ୍ତା ମରାମତି କରିଲେନି। ବହୁତ ଲୋକ ଡେଲିଭରି ବି ରାସ୍ତାରେ ହେଇଯାଉଛି ବହୁତ ଲୋକଙ୍କର। ଆଉ ସେ ଯେଉଁ ଭଳିଆ ଏଠି ଧୋକା କରିକି ଯାଇଛନ୍ତି, କହିଲେ କି ମୁଁ ସ୍ମାର୍ଟ ସିଟି କରିବି, ଏଟା ସ୍ମାର୍ଟ ସିଟି ନୁହେଁ, ବ୍ୟାଡ୍ ସିଟି କରିକି ପଳେଇଛନ୍ତି। ସେଇଥିପାଇଁ ଧାମନଗରବାସୀ ତାଙ୍କୁ ପରିଚୟ ଦେଖେଇ ଦେଲେ କି ଆମେ ଏକଜୁଟ ଅଛୁ। ଆଉ ଏଠି ସ୍ୱାଧୀନ ଯେମିତିଆ ଜିତିଲା, ସେଠି ସ୍ୱାଧୀନ ତାଙ୍କୁ ହରେଇଲା, ତାଙ୍କର ଅହଙ୍କାରକୁ ବର୍ବାଦ କରିଦେଲା।